ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ। ଆଜିର ଯୁଗରେ ସଚେତନତା ଅଭାବରୁ ବାଲ୍ୟ ବିବାହ ଭଳି ଘଟଣା ଦେଖିବାକୁ ମିଳୁଛି, ଯେଉଁଠି ପୁଅର ବିବାହ ବର୍ଷ 21 ବର୍ଷ ଏବଂ ଝିଅର ବିବାହ ବର୍ଷ 18 ବର୍ଷ ଧାର୍ଯ୍ୟ କରାଯାଇଛି। କିନ୍ତୁ ଆଇନର ନିୟମ ଉଲ୍ଲଂଘନ କରି ଆଜି ବି ବାଲ୍ୟ ବିବାହ ଚାଲୁଛି। ଏମିତି ଏକ ଘଟଣା ଘଟିଛି ଟିଟଲାଗଡ଼ ନିକଟସ୍ଥ ବୁରାବନ୍ଧ ଗ୍ରାମରେ। ଏହି ଗ୍ରାମର ଶୋଭାବନ ବଗର୍ତ୍ତୀଙ୍କ ପରିବାରରେ ସ୍କୁଲ ସାର୍ଟିଫିକେଟ୍ ଅନୁଯାୟୀ ପୁଅ ଲଲିତ ବଗର୍ତ୍ତୀଙ୍କୁ 18 ବର୍ଷ ହେଉଥିବା ବେଳେ ତାଙ୍କୁ ତରବରିଆ ଭାବେ ଟିଟଲାଗଡ଼ ନିକଟ ସେରୋକ ନିବାସୀ ଗୋଧନ ବାଗଙ୍କ 19 ବର୍ଷୀୟ ଝିଅ ଲଲିତାଙ୍କ ସହ ବିବାହ ସ୍ଥିର କରାଯାଇଛି। ବିବାହ ସ୍ଥିର ହେବା ସହିତ କାର୍ଡ ମଧ୍ୟ ବଣ୍ଟନ ସରିଯାଇଥିଲା। ଆସନ୍ତା 25ରେ ବାହାଘର ହୋଇଥାନ୍ତା, କିନ୍ତୁ ଜଣେ ୱାର୍ଡ ମେମ୍ବରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଜଣେ ନାବାଳକର ବିବାହ ରୋକାଯାଇପାରିଛି। ଉକ୍ତ ୱାର୍ଡ ମେମ୍ବର ଜଣକ ପ୍ରଶାସନକୁ ଖବର ଦେଲା ପରେ ପ୍ରଶାସନ ସଙ୍ଗେ ସଙ୍ଗେ ଶୋଭାବନଙ୍କ ଘରେ ପହଞ୍ଚି ଉକ୍ତ ପରିବାରକୁ ବୁଝାସୁଝା କରିବା ପରେ ପୁଅର 21 ବର୍ଷ ନ ହେବା ପର୍ଯ୍ୟନ୍ତ ବିବାହ କରିବୁ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଶୋଭାବନ। ଦେଖନ୍ତୁ କେମିତି ଚାଲିଛି ବିବାହର ପ୍ରସ୍ତୁତି। ଗୋଟିଏ ପଟେ କୁଣିଆ ଓ ପରିବାର ଲୋକେ ମିଶି ସୁସ୍ୱାଦୁ ମିଠା ପ୍ରସ୍ତୁତ କରୁଥିବା ବେଳେ ଅନ୍ୟପଟେ ଭୋଜି ପାଇଁ ବୋଦା ଏବଂ ବାପା ସଜାଡୁଛନ୍ତି କନ୍ୟା ଘରକୁ ଦେବା ପାଇଁ ଲୁଗା, ଅନ୍ୟାନ୍ୟ ସାମଗ୍ରୀ। କିନ୍ତୁ ଜାଣିପାରୁନାହାନ୍ତି ସରକାରଙ୍କ ନିୟମ ପାଳନ କରିବେ ନା ରୋଗିଣୀ ସ୍ତ୍ରୀର ସେବା କରିବା ପାଇଁ ଘରକୁ ଗୋଟେ ନୂଆ ବୋହୂ ଆଣିବେ। କିନ୍ତୁ ଶେଷରେ ସରକାରୀ ନିୟମକୁ ମାନି ସହମତି ଦେଇଛନ୍ତି ଶୋଭାବନ। ଆଉ କହିଛନ୍ତି, କନ୍ୟା ଘର ସହ ଆଲୋଚନା କରି ପ୍ରାପ୍ତ ବୟସ ପର୍ଯ୍ୟନ୍ତ ଜଗିବୁ।
ଶୋଭାବନ ବଗର୍ତ୍ତି ଆଜ୍ଞା, ମୋର୍ ମାଇକିଣାଟା ଆଜ୍ଞା ଚାଲିନି ବୁଲିନି ପାରବାର୍ ଲାଗି ମୁଇଁ ବିହାଟେ କରୁଥିଲି ଆଜ୍ଞା। ଆରୁ ମୋର୍ ପିଲାକେ କେତେ ବର୍ଷ ହେଇଛେ, କେତେ କାଣା ହେଇଛେ ଯେ ମୁଁ ଜାଣିନି ଆଜ୍ଞା। ପିଲାଟା ଦେଖିଲେ ବହୁତ ଉଚା ହେଇଯାଇଛି। ମୁଇଁ ନେଇ ଜାଣିଥି ଆଜ୍ଞା ଏଇଟା ଏତ୍କି ବର୍ଷ ବୋଲିକରି।
ତ ଏବେ କାଣା ବୁଝାମଣା?
ଆଜ୍ଞା, କାଣା ବୁଝାମଣା ଆର୍ ହମୁ, ଆର୍ ତୁମେ ଯେନ୍ତା କଲେ ସେନ୍ତା ହେମୁ, ଆର୍ କାଁ କର୍ମୁ ଆଜ୍ଞା। ଦେଖନ୍ତୁ, ତୁମେ ଯେନ୍ତା କଲେ ଏନ୍ତା କର୍ମୁ, ଆର୍ ବୁଝାମଣା କର୍ମୁ, ଆର୍ କାଁ କର୍ମୁ। ଝିଅକେ, ଝିଅ ମାକେ ବୁଝାମଣା କର୍ମୁ ସମଧି ସମଧର ସଙ୍ଗେ, ଆରୁ କର୍ମୁ, ଆର୍ କାଁ କର୍ମୁ। ହଏ ଆଜ୍ଞା।
ମୋର୍ ନାଁ ଜିତେନ୍ଦ୍ର ଛତ୍ରୀ ଆଜ୍ଞା। ମୁଇଁ ୱାର୍ଡ଼ ନମ୍ବର 10ର ୱାର୍ଡ଼ ମେମ୍ବର। ଏଇଟା ଆଜ୍ଞା ଆମେ ଯେତେ ମୁଁ ମୋତେ ଅଙ୍ଗନବାଡ଼ି ଜଣାଲା ଆଜ୍ଞା। ଆର୍ ଅଙ୍ଗନବାଡ଼ି ଜଣାଲା ପରେ ମୁଇଁ ବି ହେଡ଼ମାଷ୍ଟର ସାଙ୍ଗେ କନସଲ୍ଟ କଲି ଆର୍ ଦେଖିଲୁ ତାକର ଏଇଟା ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ଦେଖିଲୁ, ଯେନ୍ତା ଜଣା ପଡ଼ଲା ଯେ ତାଙ୍କର 17 ବର୍ଷ ହଉଛି। ଆର୍ ଆମେ ତାମାନେ ଆମେ ଇଓ ମ୍ୟାଡ଼ାମ୍କେ ବି ଜଣେଇଥିଲୁ, ପିଓ ମ୍ୟାଡ଼ାମ୍କେ ଜଣାଲୁ, ଆର୍ ତାପରେ ଏଇଟା ଜାଣିପାରିଲୁ। ମୀମାଂସା ଆମେ ଏଇଟା କଲୁ ଆଜ୍ଞା, ତାଙ୍କର ବାପା ନେଇ ଜାଣିଥାଇ ତାଙ୍କର 21 ବର୍ଷ ହେବା ହେଇଛି କି 16 ବର୍ଷ ହେଇଛି ବୋଲିକି। ସେ ଆମେ ଯେତେବେଳେ ଆଇକରି କହିଲୁ, ସେ ଜାଣିପାରିଲେ ଯେ 21 ବର୍ଷ ଆକ୍ଚୁଆଲି ବିହା କରସନ୍ ବୋଲିକରି। ଆର୍ ତାପରେ ତାଙ୍କେ ବି ଆମେ ବୁଝାସୁଝା କଲା ପରେ ସେ ପ୍ରତିଶ୍ରୁତି ଆମକେ ଦେଲେ, ଆର୍ ଆମେ ଲିଖିତ ଆକାରରେ ବି ଦେଇଛନ୍ ଯେ ସେ ତାମାନେ ତାଙ୍କର ପୁଅ 21 ବର୍ଷ ହେଲା ପରେ ଏକା ସେ ବିହା କରିବେ, ଆର୍ ସେ ତାଙ୍କର ବିହାକେ ପିନ୍ଧାଣି ସରିଲା ପରେ।
ମୋର୍ ନାଁ ଗାୟତ୍ରୀ ରଣା, ବୁରାବନ୍ଦ ଅଙ୍ଗନବାଡ଼ି କର୍ମୀ ଏ ନମ୍ବରରେ ଅଛେ। ନାଇଁ, ଆମେ ତ ଯେତେବେଲେ ଗାଁର ଲୋକ କହିଲେ କି ନାଇଁ ଆଉ ସେ ପିଲାକେ ମ୍ୟାରେଜ୍ କରବେ ବୋଲିକରି ଯେତେବେଲେ କହିଲେ, ତ ମୁଇଁ ମୋର୍ ଜନ୍ମ ମୃତ୍ୟୁ ଖାତାରୁ ଦେଖିଲି ଯେ ଆକ୍ଚୁଆଲି ପିଲାର ବୟସ୍କ ପ୍ରାପ୍ତ ବର୍ଷ ହେଇନଥିଲା। ସେଥିପାଇଁ ଆମେ ତାଙ୍କ ଘରକୁ ଆସିକି ସମସ୍ତେ କଥାବାର୍ତ୍ତା ହେଲୁ। ଆମ ଗାଁର ସ୍କୁଲ ଟିଚର୍ ଆଉ ଆଶା, ଅଙ୍ଗନବାଡ଼ି କର୍ମୀ ଆଉ ଆମ ସୁପରଭାଇଜର ଆଉ CDPO ମ୍ୟାଡ଼ାମକୁ ବି ଜଣେଇଥିଲୁ। ତାରପରେ ପଞ୍ଚାୟତରେ ବି ଜଣେଇଥିଲୁ ଇଓ ମ୍ୟାଡ଼ାମକୁ। ଆଉ ସମସ୍ତେ ଆମେ କଥାବାର୍ତ୍ତା ହେଇକି ଆସିଲୁ ଆଜି। ଆଉ ତାଙ୍କ ଘରେ କହିଲୁ କି ସେମାନେ ଯେତେ ଦିନ ପର୍ଯ୍ୟନ୍ତ ପିଲାର 21 ବର୍ଷ ହେଇ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ବାହାଘର କରେଇବେ ନାହିଁ। ସେମାନେ କହିଲେ କି ଠିକ୍ ଅଛି, ଆଉ ଆମେ ପିଲାର 21 ବର୍ଷ ନ ହେବା ପର୍ଯ୍ୟନ୍ତ ଆମେ ବାହାଘର କରିବୁ ନାହିଁ ବୋଲି କହିଛନ୍ତି, ଆଉ ଲେଖିକି ବି ଜଣେଇ ଦେଇଛନ୍ତି ସମସ୍ତଙ୍କୁ।
ମୋର ନାଁ ହେମକାନ୍ତ ନାଗ, ପ୍ରଧାନ ଶିକ୍ଷକ, ବୁରାବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଉ ଯେତେବେଳେ ମୁଁ ଜାଣିଲି କି ଲଲିତ ବଗର୍ତ୍ତି, ପିତା ଶୋଭାବନ ବଗର୍ତ୍ତି, ଯାହାର ବୟସ 19 ବର୍ଷ ହେଇଛେ ଆଉ ତା'ର ଜନ୍ମ ତାରିଖ ହେଉଛି 22/7/2007, ଆଉ ସେ ବର୍ତ୍ତମାନ ତାର ବାପା ମା ତାକୁ ବିବାହ କରବାର୍ ଲାଗି ସ୍ଥିର କରିଥିଲେ। ଯେତେବେଳେ ମୁଇଁ ଖବର ପାଇଲି, ଆସିକି ମୋ ବ୍ଲକରୁ ଆସିଥିବା ଆମର ICDS officer ଏବଂ ଅଙ୍ଗନବାଡ଼ି କର୍ମୀ ତଥା ଗାଁର ୱାର୍ଡ଼ ମେମ୍ବର ଏବଂ ଭଦ୍ର ବ୍ୟକ୍ତିଙ୍କ ସାମ୍ନାରେ ଆମେ ଶୋଭାବନ ବଗର୍ତ୍ତି ଏବଂ ତାଙ୍କର ଭାଇ, ତାର ପୁଅଙ୍କୁ ଡାକିକି କାଉନସେଲିଂ କରିଥିଲୁ।
ଆଉ ବୁଝେଇଥିଲୁ କି ଓଡ଼ିଶା ସରକାର ତଥା ଭାରତ ସରକାରଙ୍କର ବିବାହ ନୀତି କାଣା ଅଛି, ଆଉ ସେମାନେ ସେ ଉପରେ ବୁଝିଗଲେ। ଆଉ ବୁଝିଲା ପରେ ସେମାନଙ୍କ ପ୍ରତିଶ୍ରୁତି ଦେଇଛନ୍ କି ଯେ ପର୍ଯ୍ୟନ୍ତ ପିଲାର ବୟସ ପ୍ରାପ୍ତ ନି ହେବା, 21 ବର୍ଷ ପୂର୍ଣ୍ଣ ନି କରବା, ସେମାନେ ତାକୁ ବିବାହରୁ ନିବୃତ୍ତ।
ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।